ଏଇ ଯେଉଁ ପ୍ରୟାସ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆହୁତ ହୋଇଛି, ତାହା ଏକ ସ୍ୱାଗତ ଯୋଗ୍ୟ। ଏ ବୀର ମାଟି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଛୋଟ ବାଳକ, ତାଙ୍କ ମନରେ ଯେଉଁ ଦେଶପ୍ରୀତି, ଏଇଟା ସାରା ଭାରତ ପାଇଁ ଗୋଟେ ଇତିହାସରେ ଲିପିବଦ୍ଧ ହୋଇ ରହିବ। ବାଜିରାଉତଙ୍କ ପାଇଁ ଯେତିକି ସ୍ମୃତି, ଯେତିକି ମୂର୍ତ୍ତି ତାଙ୍କର ସାରା ଓଡ଼ିଶାରେ କରିବା କଥା, ସେତିକି ଯଥେଷ୍ଟ ହୋଇନାହିଁ। କେବଳ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଭିତରେ ସୀମାବଦ୍ଧ ହୋଇ ରହିଛି। ତେଣୁ ଏଇଟା ଗୋଟେ ସୁଯୋଗ ଆସିଛି, ତାଙ୍କର 100 ବର୍ଷ ଜନ୍ମ ଶତବାର୍ଷିକୀ ପାଳନ ହେଉଛି। ତେଣୁ ଏ ଯେଉଁ ବିଦ୍ୟାର୍ଥୀ ପରିଷଦ ସାରା ଓଡ଼ିଶାରେ ରଥ ତାଙ୍କର ଚଲାଉଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ଏବଂ ତାଙ୍କର ଏକ ବିରାଟ ପ୍ରତିମୂର୍ତ୍ତି କଟକରେ ନିର୍ମାଣ ହେବ ଏବଂ ତାର ପ୍ରତିଷ୍ଠା ହେବ ଏବଂ ସେଠିରେ ସମସ୍ତେ ଯୋଗଦାନ କରିବେ ଏବଂ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ତାଙ୍କର ପ୍ରତିମୂର୍ତ୍ତି ହେଉ, ଏଇଟା ଗୋଟେ ଦାବି। ଏବଂ ଏଇ ଛୋଟ ପିଲା 12 ବର୍ଷ ବୟସରୁ ଯେଉଁ ପ୍ରକାର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ତାହା ଛୋଟ ଛୋଟ ପିଲାମାନଙ୍କ ପାଇଁ, ଆଜିର ଯେଉଁ ଛୋଟ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣାଦାୟୀ। ତେଣୁ ଆଜିର ଏ ପ୍ରୋଗ୍ରାମକୁ ଅନୁଗୁଳ ଜିଲ୍ଲା ଦେଇକରି ରଥ ଯାଇଛି, ତେଣୁ ଆମେ ସ୍ୱାଗତ କରୁଛୁ।
ଆଜି ଆମ ବିଦ୍ୟାଳୟ ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଯୋଜନାରେ ବାଜିରାଉତଙ୍କର ଶତଜନ୍ମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ରଥ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ଶିଶୁ ଭାଇ ଭଉଣୀ, ଆମର ସମସ୍ତ ଗୁରୁଜୀ ଗୁରୁମା ମିଶି ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ଆଉ ଇଏ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଇଏ ପୂଜ୍ୟ ପୂଜାର ବ୍ୟତିକ୍ରମ ହେବା ଉଚିତ ନୁହଁ। ତେଣୁ ଆମର ଶିଶୁ ଭାଇ ଭଉଣୀମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଅତିଥିମାନଙ୍କର ମାର୍ଗଦର୍ଶନରେ ଉଦ୍ବୁଦ୍ଧ ହୋଇଥିଲେ। ଏହି ପ୍ରକାରର କାର୍ଯ୍ୟକ୍ରମ ଚାଲିଲେ ନିଶ୍ଚିତ ଭାବରେ ଆମ ଦେଶର ଯେଉଁ ଭବିଷ୍ୟତ କୁନି କୁନି ଶିଶୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ କିଛି ପ୍ରେରଣା ପାଇବେ। ଏହି ପ୍ରକାରର ଆଶା ଏବଂ ବିଶ୍ୱାସ ଆମର ଅଛି।
ଆଜି ବିଶେଷ ଭାବରେ ଇଏ ଢେଙ୍କାନାଳ ଜିଲ୍ଲାରୁ ଏ ରଥ ପରିକ୍ରମା ଆରମ୍ଭ ହେଇଛି। ଇଏ ପ୍ରାୟ 12ଟି ଜିଲ୍ଲା ପରିକ୍ରମା ପରେ ଇଏ ଯାଇକରି କଟକରେ ପହଞ୍ଚିବ। କଟକରେ ବିଶେଷ ଭାବରେ ସହୀଦ ବାଜିରାଉତଙ୍କର ଶତବାର୍ଷିକୀ ଆଧାରରେ ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆମର ଏ ବାର୍ତ୍ତା ବାଜିରାଉତ ଛାତ୍ର ବାଜିରାଉତଙ୍କର ଯେଉଁ 100ତମ ଜୟନ୍ତୀ ଅବସରରେ ଏବିଭିପି ତରଫରୁ ଇଏ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବା ପାଇଁ ଯାଉଛନ୍ତି। ଇଏ ତାଙ୍କର ସ୍ୱାଭିମାନ ଏବଂ ତାଙ୍କର ଯେଉଁ ପ୍ରବଳ ଦେଶଭକ୍ତି ଥିଲା, ସେ ଆଧାରରେ ଆଜିର ଛାତ୍ର ସମାଜ, ଆଜିର ଯୁବପିଢ଼ିମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ସେଥିପାଇଁ ଏ ଅଭିନବ ପରିକ୍ରମା ଜାରି ରହିଛି। ତତ୍ସହିତ ବିର୍ସା ମୁଣ୍ଡା ଏବଂ ରାଣୀ ଅହଲ୍ୟାବାଈଙ୍କର ମଧ୍ୟ, ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ସମାରୋହ ବ୍ୟବସ୍ଥା ମଧ୍ୟ ଚାଲିଛି, ଏ ବର୍ଷ ଚାଲିଛି। ତତ୍ସହିତ ଅହଲ୍ୟାବାଈଙ୍କର ମଧ୍ୟ 300 ଜନ୍ମ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାଙ୍କ ଉପରେ ଏଭଳିଆ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶପ୍ରୀତି ବ୍ୟକ୍ତିତ୍ୱମାନଙ୍କର ପରିଚୟ ନେଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର କାର୍ଯ୍ୟକ୍ରମକୁ ଆଗକୁ ନେଉଛି।
ଆମର କଟକରେ ଆୟୋଜିତ ହୋଇଥିବା ରାଜ୍ୟ ଅଧିବେଶନ ପାଇଁ ଆମର ଡିସେମ୍ବର 26, 27, 28ରେ ରାଜ୍ୟ ଅଧିବେଶନ କଟକରେ ଆୟୋଜିତ ହୋଇଛି। ତ ତା ପାଇଁ ଆମର କଟକର ଅଧିବେଶନ ପୂର୍ବରୁ ଆମର ସହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତି ସେଠି ସ୍ଥାପନ ହେବ, ଯେଉଁଟାକି ଆମର 15 ତାରିଖରୁ ଭୁବନ ଓ ନୀଳକଣ୍ଠପୁର ଗ୍ରାମରୁ ସେ ପ୍ରତିମୂର୍ତ୍ତି ବାହାରି ଆମର ଢେଙ୍କାନାଳ ଦେଇ ଅନୁଗୁଳ, ଏମିତି 12ଟା ଜିଲ୍ଲା ଟଚ୍ କରିବ, ଯେଉଁଟାକି ଆମର ଭୁବନରୁ ଆସି ଢେଙ୍କାନାଳ, ଅନୁଗୁଳ ଦେଇକି ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼ ଦେଇ ପୁରୀ, ଏମିତି ଖୋର୍ଦ୍ଧା ଦେଇକି ଭୁବନେଶ୍ୱର ଦେଇକି ସେ ପହଞ୍ଚିବ। କଟକରୁ 26 ତାରିଖ, 25 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବ। ସେଇଠି ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଇଠି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ଆଜି ଆମର ସକାଳୁ 9:30 ଘଟିକା ସମୟରେ ଆମର ଅନୁଗୁଳ ଅଟୋନମସ୍ କଲେଜ ସମ୍ମୁଖ ଯାଇ ତାଙ୍କ ଭିତରେ ଏଇ ଗୋଟେ କାର୍ଯ୍ୟକ୍ରମ ଥିଲା। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆସି ଆମର ଅନୁଗୁଳ ଶିଶୁ ମନ୍ଦିରରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ସଭାରେ ଶହୀଦ ବାଜିରାଉତଙ୍କ ବିଷୟରେ ଟିକେ ବିଷୟ ରହିଲା। ବର୍ତ୍ତମାନ ତାପରେ ଶିଶୁ ମନ୍ଦିରରୁ ବାହାରି ଆମର ଯେଉଁ ମହିଳା ମହାବିଦ୍ୟାଳୟ ଅଛି ଅନୁଗୁଳର, ତ ସେଠି ଯାଇ କାର୍ଯ୍ୟକ୍ରମ ଅଛି, ସ୍ୱାଗତ କାର୍ଯ୍ୟକ୍ରମ। ଏବଂ ତା ପରବର୍ତ୍ତୀ ସମୟରେ ଜରପଡ଼ା ମାନେ ପତିତ ପାବନ ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେ ଦୁଇଟି କଲେଜରେ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ ଅଛି। ଏବଂ ପରବର୍ତ୍ତୀ ସମୟରେ ଜରପଡ଼ା ଶିଶୁ ମନ୍ଦିର, ଆଗକୁ ବଇଣ୍ଡା କଲେଜରେ ଅଛି, ତ ସେଇଠି ସ୍ୱାଗତ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ ସେ ରଥଟି ସମ୍ବଲପୁର ଅଭିମୁଖେ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।